अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଜଲ୍ଦି ଯାଇକି ଫ୍ରେଶ୍ ହେବାକୁ ପଡ଼ିବ। ହଁ।
ରୁହ ବଂଶୁ, ତମ ନିଦ କମ୍ପ୍ଲିଟ୍ ହେଇନି। ତମେ ନିଶ୍ଚୟ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ। ଆସ, ଟିକେ ଶୋଇପଡ଼, ନିଦ କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ, ହେଲା?
ରୋହନ, ମୁଁ ତମ କଥା ବୁଝୁଛି, କିନ୍ତୁ ତମେ ଏତେ ଟେନସନ କ'ଣ ପାଇଁ?
ଦେଖ ଧାରା, ମୋର ଟଙ୍କା ଦରକାର ଅଛି, ଆଉ ଯଦି ଟଙ୍କା ଆରେଞ୍ଜ ନ ହୁଏ ମୋ ଜୀବନଟା ଚାଲିଯିବ।
ହ୍ୱାଟ୍?
ହଁ, ମୁଁ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେବି। ମୋ ପାଖରେ ଅନ୍ୟ କିଛି ଉପାୟ ହିଁ ନାହିଁ।
ରୋହନ,
ନା, ମୁଁ ରୋହନକୁ ସେମିତି କିଛି ବି କରିବା ପାଇଁ ଦେବିନି। ମୋତେ କିଛି ନା କିଛି କରି ତାଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। କିନ୍ତୁ କ'ଣ କରିବି ମୁଁ?
ଧାରା ଏମିତି ଲୁଚି ଲୁଚି ମାମାଙ୍କ ରୁମକୁ ଯାଉଛନ୍ତି କ'ଣ ପାଇଁ? ନାଇଁ ନାଇଁ, ମୁଁ ଯାଇ ଦେଖେ।
ବଂଶୁ, ଆରେ ମୋ ୱାଲେଟ୍ କୋଉଠି ଅଛି?
ଧାରା, ତୁ?
ମାମା, ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଆସୁଛି।
ଛାଡ଼ିଦିଅ ମୋ ମାମାଙ୍କୁ, ମୋ ମାମା କିଛି ବି କରିନାହାନ୍ତି। ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କୁ।
ବଂଶୁ,
ପ୍ଲିଜ ପ୍ଲିଜ, ମୋ ମାମାଙ୍କୁ ଛାଡ଼ିଦିଅ। ନାଇଁ, ମୋ ମାମାଙ୍କୁ ନେଇକି କୁଆଡ଼େ ବି ଯାଇପାରିବନି।
ବଂଶୁ, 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 କ'ଣ କିଛି ଖରାପ ସ୍ୱପ୍ନ ଦେଖିଲ କି? କାମ କର, ପାଣି ପିଇଦିଅ, ନିଅ ନିଅ।
ହେ ଭଗବାନ, 5:30 ବାଜିଲାଣି ତ, ବହୁତ ଡେରି ହେଇଗଲାଣି। ମୋତେ ଜଲ୍ଦି ଯାଇକି ଫ୍ରେଶ୍ ହେବାକୁ ପଡ଼ିବ। ହଁ।
ରୁହ ବଂଶୁ, ତମ ନିଦ କମ୍ପ୍ଲିଟ୍ ହେଇନି। ତମେ ନିଶ୍ଚୟ କିଛି ଗୋଟେ ଖରାପ ସ୍ୱପ୍ନ ଦେଖିଛ। ଆସ, ଟିକେ ଶୋଇପଡ଼, ନିଦ କମ୍ପ୍ଲିଟ୍ ହେଇଗଲେ ଭଲ ଲାଗିବ, ହେଲା? ବଂଶୁ ନ କହିଲେ ବି ମୁଁ ବୁଝିପାରୁଛି, ନିଶ୍ଚୟ ଏମିତି କିଛି ଗୋଟେ କଥା ଅଛି ଯେଉଁ କଥାକୁ ନେଇକି ସେ ଟେନସନ୍ରେ ଅଛନ୍ତି ଆଉ ମୋତେ ସେ କଥାଟା ଲୁଚଉଛନ୍ତି। କିନ୍ତୁ କ'ଣ ସେ କଥାଟା କ'ଣ ହେଇପାରେ?
ମାମା, ଆଜି କ'ଣ ତମେ ହୋଟେଲକୁ ଯିବନି କି?
ନାଇଁ ଅଂଶୁ, ଆଜି ହୋଟେଲ ବନ୍ଦ ରହିବ। ହୋଟେଲରେ କାମ କରୁଥିବା ସମସ୍ତଙ୍କୁ ମୁଁ ଆଜି ଛୁଟି ଦେବି ବୋଲି ଭାବିଛି।
କିନ୍ତୁ ପ୍ରିୟା, ତୁ ତ ଛୁଟି ବିଷୟରେ କାହାକୁ କିଛି କହିନଥିଲୁ।
ମୁଁ ଫୋନ୍ କରିକି ଆଜି ସମସ୍ତଙ୍କୁ କହିଦେବି ମାଉସୀ। ସତ କଥା ହେଲା, ବର୍ଷ ସାରା ସବୁ ମହିଳା ସବୁଦିନ କେତେ ପରିଶ୍ରମ କରୁଛନ୍ତି। କାଲି ତ ଓଡ଼ିଆ ନୂଆ ବର୍ଷ ଥିଲା, ସେଥିପାଇଁ ଭାବିଲି ବର୍ଷ ଆରମ୍ଭରେ ଅନ୍ତତଃ ତାଙ୍କୁ ଗୋଟେ ଦିନ ଛୁଟି ତ ମିଳିବା ଦରକାର।
ଠିକ୍ ଅଛି ମାମା, ଯଦି ସମସ୍ତେ ଘରେ ରହିବେ ତାହେଲେ ମୁଁ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡିଶ୍ କିଛି ଗୋଟେ ବନେଇ ଦେଉଛି।
ନାଇଁ ଅଂଶୁ, ତୁ ତୋ ରୁମକୁ ଯା, ମୁଁ ଆଜି ସମସ୍ତଙ୍କ ପାଇଁ ବଢ଼ିଆ ଖାଇବା ବନେଇଦେବି। ଠିକ୍ ଅଛି, ଯା।
ଠିକ୍ ଅଛି।
ପ୍ରିୟା, ସତ କହିଲୁ, ତୋର କ'ଣ ହେଇଛି? ହୋଟେଲ ଆଜି ବନ୍ଦ କରିବୁ ବୋଲି କ'ଣ ପାଇଁ କହିଲୁ?
ମାଉସୀ, ମୁଁ ଡିସାଇଡ଼୍ କରିଛି, ତମକୁ ଆମ ହୋଟେଲରୁ ଯେଉଁ ପ୍ୟାକେଟଟା ମିଳିଥିଲା ସେଇଟା ମୁଁ ନିଜ ଆଡ଼ୁ ନେଇ ପୋଲିସ ଆଉ ବିଡ଼ିଓଙ୍କୁ ହ୍ୟାଣ୍ଡଓଭର କରିବି, ଆଉ ସେ ବିଷୟରେ ତାଙ୍କୁ ସବୁକିଛି ଜଣେଇଦେବି। ହେ ପ୍ରଭୁ, ମୋ ମାମା ଏବେ ଅନ୍ୟ କୌଣସି ନୂଆ ପ୍ରୋବ୍ଲେମରେ ଫସି ନ ଯାଆନ୍ତୁ। ଏମିତିରେ ବି ତାଙ୍କ ଜୀବନରେ ସେ ବହୁତ କଷ୍ଟ କରିଛନ୍ତି ଆଉ ବହୁତ ସାରା ପ୍ରୋବ୍ଲେମକୁ ସାମ୍ନା ବି କରିଛନ୍ତି। ତାଙ୍କ ସହିତ ଏବେ ଆଉ ସେମିତି କିଛି ବି ନ ହଉ। ପ୍ଲିଜ୍ ପ୍ଲିଜ୍ ପ୍ରଭୁ, ସାହାଯ୍ୟ କର, ତାଙ୍କୁ ସବୁ ପ୍ରୋବ୍ଲେମରୁ ଦୂରେଇକି ରଖ।
ଆଜ୍ଞା, କପଡ଼ା ଆସିଗଲା, ନିଅନ୍ତୁ।
ତମେ ଜମା ଟେନସନ୍ ନିଅନି ରୋହନ। ମୁଁ ତମକୁ ଯେଉଁ ଇୟରିଙ୍ଗସ୍ ଦେଇଥିଲି ସେଇଟା ତମେ ବିକିପାରିବ। ସେଇଟା ବିକିଦେଲା ପରେ ଯାହା ବି ଟଙ୍କା ଆସିବ ସେଥିରେ ତମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ମୋତେ ଯେମିତି ବି ହଉ ଧାରାଙ୍କୁ ଏ ବିପଦରୁ ରକ୍ଷା କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।